ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ପଞ୍ଚସଖା ସାହିତ୍ୟ, ଯେଉଁଟାକି ପୂର୍ବରୁ ମଧ୍ୟ ଆମେ ଗୋଟେ କ୍ଲାସ୍ରେ ଆଲୋଚନା କରିଥିଲେ ଏବଂ ସେଥିରେ ଆମେ ବଳରାମ ଦାସଙ୍କର ସମ୍ପର୍କରେ ଏବଂ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଦେଖିଥିଲେ। ତ ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସ ଏବଂ ତାଙ୍କର ଲୋକପ୍ରିୟ ଭାଗବତ ତଥା ତାଙ୍କର ଯେଉଁ ଅନ୍ୟାନ୍ୟ ରଚନା ଗୁଡ଼ିକ ରହିଛି ସେଗୁଡ଼ିକ ସମ୍ପର୍କରେ। ତେବେ ପୂର୍ବ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଏ ଭିଡ଼ିଓ ଶେଷରେ ମୁଁ ତାର ଲିଙ୍କ ଦେଇଦେବି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ ଭିଡ଼ିଓ ରହିଛି, ଯେଉଁଟାକି NTA UGC ନେଟ୍ର ପେପର 2 ଓଡ଼ିଆ ପାଇଁ ଆପଣମାନଙ୍କ ନିମନ୍ତେ ପରୀକ୍ଷା ପାଇଁ ଉପଯୋଗୀ ହେବ। ତେଣୁ ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଏବଂ ତା ସହିତ NTA UGC ନେଟ୍ର ପେପର 1 ଏବଂ ପେପର 2 ଓଡ଼ିଆ ପାଇଁ ପେଡ୍ କ୍ଲାସେସ୍ ମଧ୍ୟ ଆମ ପାଖରେ ରହିଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ମୋ ସହ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତ ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କ ସମ୍ପର୍କରେ। ପ୍ରତି ଓଡ଼ିଆ ଘରେ ଜଗନ୍ନାଥ ଦାସ ପରିଚିତ ନିଜର ଭାଗବତ ପାଇଁ। ସେଇ ଭାଗବତରେ ବହୁ ତାଙ୍କର ମୌଳିକତା ରହିଛି ଏବଂ ବହୁତ ତାଙ୍କର ରହିଛି ଅନୁସରଣ ବା ଅନୁକରଣରେ ରଚିତ ବିଷୟବସ୍ତୁ। ତେବେ ତାଙ୍କର ଭାଗବତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମରେ ଆମେ ତାଙ୍କ ସମ୍ପର୍କରେ ଅଳ୍ପ କିଛି ଦେଖିନେବା। ତ ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା ବା ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ନିକଟବର୍ତ୍ତୀ କପିଳେଶ୍ୱରପୁର ଶାସନ ବା କପିଳେଶ୍ୱର ଶାସନ। ପିତା ଥିଲେ ଭଗବାନ ଦାସ, ମାତା ଥିଲେ ପଦ୍ମାବତୀ ଦେବୀ। ଏବଂ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁଯାୟୀ ତାଙ୍କର ଜନ୍ମ ହେଉଛି 1486ରୁ ବା ତାଙ୍କର ସମୟ ହେଉଛି 1486ରୁ 1487 ମସିହା। ତେବେ ଆମେ ଜାଣିଛନ୍ତି ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ରଚନା ରହିଛି ଉଦୟ କାହାଣୀ, ସେଥିରେ ତାଙ୍କ ବା ଜଗନ୍ନାଥ ଦାସଙ୍କ ସହିତ ଏଇ ଅନ୍ୟ ସଖାମାନଙ୍କର ଜନ୍ମ ସମୟ ସମ୍ପର୍କରେ ବର୍ଣ୍ଣନା ରହିଛି। ସେଥିପାଇଁ ସମସ୍ତେ ଏଇ ଜିନିଷଟା ମନେ ରଖ। ଆଉ ଏଇ ପଏଣ୍ଟରୁ ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ବି ଆସିପାରେ ଯେ ଅଚ୍ୟୁତାନନ୍ଦଙ୍କର ନିମ୍ନୋକ୍ତ କେଉଁ ରଚନାରୁ ଆମକୁ ବିଭିନ୍ନ ସଖାମାନଙ୍କର ଜନ୍ମ ସମୟ ସମ୍ପର୍କରେ ସୂଚନା ମିଳିଥାଏ। ତେବେ ତାହା ହେଉଛି ଉଦୟ କାହାଣୀ। ତ ପରବର୍ତ୍ତୀ ଆମେ ଦେଖିବା ସଦାଶିବ ମିଶ୍ରଙ୍କର ଅତିବଡ଼ି ଜଗନ୍ନାଥ ବା ସଦାଶିବ ମିଶ୍ର ଯିଏ ରହିଛନ୍ତି, ତାଙ୍କର ପୁରା ନାଁ ହେଉଛି ସଦାଶିବ ମିଶ୍ର କାବ୍ୟକଣ୍ଠ। ତାଙ୍କର ଗୋଟେ ବହି ରହିଛି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ତ ସେଇ ଗ୍ରନ୍ଥ ଅନୁଯାୟୀ ତାଙ୍କର ଜନ୍ମ ହେଉଛି 1490 ମସିହା। ସେମିତି ହିଁ ଦିବାକର ଦାସଙ୍କର ଶ୍ରୀ ଜଗନ୍ନାଥ ଚରିତାମୃତ ଅନୁଯାୟୀ ତାଙ୍କର ଜନ୍ମ ସମୟ ହେଉଛି 1492 ମସିହା। ସୂର୍ଯ୍ୟନାରାୟଣ ଦାସ ଯେତେବେଳେ ପଞ୍ଚସଖାଙ୍କ ଜନ୍ମ ସମୟକୁ ନିର୍ମାଣ କରିଛନ୍ତି ବା ଜନ୍ମ ସମୟକୁ ନିର୍ଦ୍ଧାରଣ କରିଛନ୍ତି, ସେ ସମୟରେ ସିଏ ତାଙ୍କର ଜନ୍ମ ସମୟ 1486ରୁ 1487 ମସିହା ବୋଲି କହିଛନ୍ତି। ତେବେ ଆମେ ଜାଣିଛନ୍ତି ଜଗନ୍ନାଥ ଦାସଙ୍କର ଯେଉଁ ବର୍ଣ୍ଣନା ବା ଜଗନ୍ନାଥ ଦାସ ଯେତେବେଳେ ଭାଗବତର ବର୍ଣ୍ଣନା କରୁଛନ୍ତି କଳ୍ପବଟ ମୂଳରେ ବସି, ସେହି ସମୟରେ ଶ୍ରୀ ଚୈତନ୍ୟ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ସେଇ ବର୍ଣ୍ଣନାରେ ମୁଗ୍ଧ ହୋଇ ସେ ତାଙ୍କୁ ଅତି ବଡ଼ି ଉପାଧି ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶିଷ୍ୟ ଯେଉଁମାନେ ରହିଛନ୍ତି, ସେଇ ଶିଷ୍ୟଗଣ ଅତିବଡ଼ି ସମ୍ପ୍ରଦାୟ ନାମରେ ନାମିତ ହୋଇଛନ୍ତି। ୟା ଛଡ଼ା ଜଗନ୍ନାଥ ଦାସଙ୍କର ଯେଉଁ ମଠ ଥିଲା ବା ତାଙ୍କର ଯେଉଁ ସାଧନା ପୀଠ ଥିଲା, ତାହା ସତଲହଡ଼ି ମଠ ନାମରେ ଆମ ପାଇଁ ପରିଚିତ ମଧ୍ୟ। ତେବେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଏତିକି ଆମେ ଜାଣିଲା ପରେ ତାଙ୍କର ରଚନାବଳୀ ଗୁଡ଼ିକ ସମ୍ପର୍କରେ ପ୍ରଥମେ ଦେଖିନେବା। ତେବେ ସେ ଓଡ଼ିଆ ରଚନା ସହିତ ବହୁତ ଗୁଡ଼ାଏ ସଂସ୍କୃତ ରଚନା ମଧ୍ୟ କରିଥିଲେ। ସେହି ସଂସ୍କୃତ ରଚନା ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି ନା, ପ୍ରଥମ ରହୁଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ତାପରେ ରହିଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ତାପରେ ରହିଛି ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ତାପରେ ରହିଛି ଉପାସନା ଶତକମ, ତାପରେ ରହିଛି ପ୍ରେମ ସୁଧାମ୍ବୁଧି, ତାପରେ ରହିଛି ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି, ତାପରେ ରହିଛି ନୀଳାଦି ଶତକମ, ଶ୍ରୀରାଧା ରସମଞ୍ଜରୀ ଇତ୍ୟାଦି ରଚନା। ତେବେ ଏତିକି ତାଙ୍କର ସଂସ୍କୃତ ରଚନାବଳୀ ରହିଛି। ତାପରେ ତାଙ୍କର ଓଡ଼ିଆ ରଚନାବଳୀ ଗୁଡ଼ିକ ସମ୍ପର୍କରେ ଦେଖିବା। ତେବେ ଅତି ଲୋକପ୍ରିୟ ରଚନା ତାଙ୍କର ରହିଛି ଶ୍ରୀମଦ୍ ଭାଗବତ, ତାପରେ ରହିଛି ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷଣ୍ଡ ଦଳନ, ଇତିହାସ ପୁରାଣ, ମହାଭାରତ, ମନଃଶିକ୍ଷା, ଦହିଖେଳ, ଗୁପ୍ତ ଭାଗବତ, ତାପରେ ରହିଛି ଦୀକ୍ଷା ସମ୍ବାଦ, ଶୈବାଗମ ଭାଗବତ, ଷୋଳ ଚୌପଦୀ, ଶ୍ରୀନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, ନିତ୍ୟ ନୀଳାଦ୍ରି ବିଳାସ, ସୁଧାତ୍ରୟ, ଗୁରୁପ୍ରଣାଳୀ, ଶ୍ରୀନାମ ଚନ୍ଦ୍ରିକା, ଦୂତିବୋଧ, ନୀଳଗିରି ଧ୍ୟାନ, ଭାଷା ପରିଣୟ, କାଳୀୟ ଦଳନ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅକ୍ରୂର ବୋଲି, ଉଦ୍ଧବ ଜଣାଣ, ମାଳା ନିର୍ଣ୍ଣୟ, ଗୋପୀ ଭାଷା, କଳି ମାଳିକା, ଇନ୍ଦ୍ରମାଳିକା, ପଶା ପର୍ବ, ପଦ୍ମକଳ୍ପ ଟୀକା, ଭବିଷ୍ୟ ମାଳିକା, ଗୁପ୍ତ ଗୀତା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି, ପଞ୍ଚଭୂତ ଗୀତା, ଅମେୟ କୁଣ୍ଡଳୀ, ଦ୍ୱାରବଳୀ, ଶ୍ରୀ ସତ୍ସଙ୍ଗ ଇତ୍ୟାଦି ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ରହିଛି। ତେବେ ତାଙ୍କର ଏତିକି ଯେଉଁ ଆମେ ରଚନା ଦେଖିଲେ, ସେ ସବୁ ମଧ୍ୟରେ ଭାଗବତ ବା ଓଡ଼ିଆ ଭାଗବତ ଯେଉଁ ତାଙ୍କର ରଚନା କରିଛନ୍ତି ବା ସେ ତାଙ୍କର ଯେଉଁ ରଚନା ରହିଛି ଓଡ଼ିଆ ଭାଗବତ, ସେ ଓଡ଼ିଆ ଭାଗବତଟି ପ୍ରାୟ ଓଡ଼ିଶାରେ ବା ଓଡ଼ିଶାର ସବୁ ଘରେ ପରିଚିତ। ତେବେ ସେ ଯେଉଁ ଭାଗବତ ପ୍ରଥମତଃ ତାଙ୍କର ସର୍ବଶ୍ରେଷ୍ଠ ରଚନା। ଏଥିରେ ତ୍ରୟୋଦଶଟି ସ୍କନ୍ଦ ରହିଛି, ଆମେ ଏତିକି ଜାଣିଛନ୍ତି। ଏବଂ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦର ରଚୟିତା ମହାଦେବ ଦାସ ବୋଲି ଆମ ପାଖରେ ମତ ରହିଛି। ତେବେ ଏଇ ଯେଉଁ ମହାଦେବ ଦାସଙ୍କ ସମ୍ପର୍କରେ ମତ ରହିଛି, ଥରେ ଏଇ ପଏଣ୍ଟରୁ ହିଁ ପୂର୍ବରୁ ପରୀକ୍ଷାରେ ପ୍ରଶ୍ନ ଆସିଥିଲା NTAର ଯେ ତୃତୀୟ, ତ୍ରୟୋଦଶ ଏବଂ ଦ୍ୱାଦଶ ସ୍କନ୍ଦର ରଚୟିତା କିଏ, ଏବଂ ତାର ଉତ୍ତର ଥିଲା ମହାଦେବ ଦାସ। କିନ୍ତୁ କିଛି ବହିରେ ୟା ଦେହର ମତାନ୍ତର ମଧ୍ୟ ଦେଖାଯାଇଥାଏ ଯେ ତ୍ରୟୋଦଶ ସ୍କନ୍ଦଟି ଦ୍ୱାରକା ଦାସଙ୍କ ଦ୍ୱାରା ରଚିତ। ସେଥିପାଇଁ ବୋଲି ଅପସନ୍ ଅନୁଯାୟୀ ଏମିତିଆ ପ୍ରଶ୍ନ ଆସିଲେ ଆନ୍ସର ଦେବ ସମସ୍ତେ। ନେକ୍ସଟ ରହିଲା କି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଏଥିରେ 329 ଅଧ୍ୟାୟ ରହିଛି ଏବଂ ମୋଟ 342ଟି ଅଧ୍ୟାୟ ଏଥିରେ ରହିଛି। ଯେଉଁ ତାଙ୍କର ଦ୍ୱାଦଶ ତ୍ରୟୋଦଶ ରଚନା ତାଙ୍କର ନୁହଁ, ଏକାଦଶ ଯାଏଁ ସେ ରଚନା କରିଛନ୍ତି ଏବଂ ଏକାଦଶ ସ୍କନ୍ଦ ଯାଏଁ 329ଟି ଅଧ୍ୟାୟ ରହିଛି। ଏବଂ ତାପରେ ଯେଉଁ ଅନ୍ୟ ଦୁଇଟି ଅଧ୍ୟାୟର ବିଷୟବସ୍ତୁ ମିଶାଇ ବା ଅଧ୍ୟାୟ ସଂଖ୍ୟା ମିଶାଇ ଟୋଟାଲ ଅଧ୍ୟାୟ ଏଥିରେ ରହିଛି 342ଟି। ତାପରେ ଆଉ ଗୋଟେ ଜିନିଷ ରହିଲା କି ଖାଡ଼ଙ୍ଗା ଭାଗବତ ବୋଲି ଗୋଟେ ଭାଗବତ ରହିଛି, ଯାହାର ରଚୟିତା ହେଉଛନ୍ତି ଦୀନବନ୍ଧୁ ଖାଡ଼ଙ୍ଗା। ସେଇଟା ହେଉଛି ଭାଗବତର ଆକ୍ଷରିକ ଅନୁବାଦ। ଏଇଟା ସମସ୍ତେ ମନେ ରଖ। ହୁଏତ କେବେ ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ନିମ୍ନୋକ୍ତ କେଉଁଟି ଭାଗବତର ଏକ ଆକ୍ଷରିକ ଅନୁବାଦ ବୋଲି। ନେକ୍ସଟ ରହିଲା କି ଏଇ ଯେଉଁ ଭାଗବତ ରହିଛି, ଏଥିରେ ଆମକୁ ଜ୍ଞାନ ମିଶ୍ରା ଭକ୍ତିର ପ୍ରାଧାନ୍ୟ ଦେଖିବା ପାଇଁ ମିଳିଥାଏ। ନବାକ୍ଷରୀ ବା ଗୁଜରୀ ରାଗର ଏଥିରେ ବ୍ୟବହାର କରାଯାଇଛି ଏବଂ ପ୍ରତ୍ୟେକ ପଦ ଦୁଇ ଚରଣ ବା ପାଦ ବିଶିଷ୍ଟ ଏବଂ ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା 9। ଏହାକୁ ପରବର୍ତ୍ତୀ ସମୟରେ ଭାଗବତ ବାଣୀ ବା ଭାଗବତ ବୃତ୍ତ ନାମରେ ମଧ୍ୟ ନାମିତ କରାଯାଇଛି। ନେକ୍ସଟ ଆମେ ଦେଖିବା ଯେ ଏଥିରେ ଯେଉଁ ଦଶମ ସ୍କନ୍ଦ ରହିଛି ଗୋପଲୀଳା, ତ ଯେଉଁ ଭାଗବତର ଦଶମ ସ୍କନ୍ଦ ରହିଛି, ଆଗକୁ ଆମେ ତାର ବିଷୟବସ୍ତୁ ମଧ୍ୟ ଦେଖିବା। ତ ଏଇ ଯେଉଁ ଭାଗବତର ଦଶମ ସ୍କନ୍ଦ ରହିଛି, ସେଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମତଃ ଗୋପଲୀଳା, ଦ୍ୱିତୀୟତଃ ମଥୁରା ଲୀଳା। ତ ସେ ଯେଉଁ ଗୋପଲୀଳା ରହିଛି, ତାର ଯେଉଁ 30ରୁ 34 ଅଧ୍ୟାୟ ଯାଏଁ ରହିଛି, ଏହି 5ଟି ଅଧ୍ୟାୟକୁ ରସ ପଞ୍ଚାଧ୍ୟାୟୀ ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ଦ୍ୱାରିକା ଦାସଙ୍କର ତ୍ରୟୋଦଶ ସ୍କନ୍ଦ ପରେ ଏଥିରେ ଗୁପ୍ତ ଭାଗବତ ବା ଚୋରି 24 ନାମକ ଗୋଟେ ସ୍କନ୍ଦ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏଇଥିରେ କ'ଣ ରହିଛି ନା ରାଧା ଜନ୍ମର ମାହାତ୍ମ୍ୟ ବର୍ଣ୍ଣନା ରହିଛି ବା ଯେଉଁ ରାଧାଷ୍ଟମୀ ଆମେ ପାଳନ କରୁଛନ୍ତି ତାର ମାହାତ୍ମ୍ୟ ସମ୍ପର୍କରେ ରହିଛି। ତ ଏଇଠି ପ୍ରଥମରେ ତୁମମାନେ ଯେଉଁ ସ୍କନ୍ଦ ଗୁଡ଼ାକରେ କ'ଣ ବିଷୟବସ୍ତୁ ରହିଛି ସେଇଠି ତୁମମାନଙ୍କୁ ଏଇଠି ଦିଆହେଇଯାଇଛି। ତୁମମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ନିଶ୍ଚୟ ଏ ବିଷୟବସ୍ତୁ ସମ୍ପର୍କରେ ପଢ଼ି ନେବ। ପ୍ରଥମ ସ୍କନ୍ଦରେ କ'ଣ ରହିଛି, ଦ୍ୱିତୀୟ ସ୍କନ୍ଦରେ କ'ଣ ରହିଛି, ତୃତୀୟ ସ୍କନ୍ଦର ବିଷୟବସ୍ତୁ କ'ଣ। ତାପରେ ଆଚ୍ଛା ଆଉ ଗୋଟେ ଜିନିଷ ଏଇଠି ସମସ୍ତେ ଦେଖିନିଅ, ଆମେ ଯେଉଁ ଜଗନ୍ନାଥ ଦାସଙ୍କର ଭାଗବତ ସମ୍ପର୍କରେ ଦେଖୁଛନ୍ତି ସେଇଟା ପ୍ରାୟତଃ ଶ୍ରୀଧର ସ୍ୱାମୀଙ୍କର ଯେଉଁ ପାଠ ରହିଛି ତାର ଆଧାରରେ ରଚିତ। ତ ଏଇ ଯେଉଁ ଶ୍ରୀଧର ସ୍ୱାମୀଙ୍କ ପାଠ ଆଉ ଜଗନ୍ନାଥ ଦାସଙ୍କ ପାଠ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ବା ଅଧ୍ୟାୟ ସଂଖ୍ୟାରେ କ'ଣ ପାର୍ଥକ୍ୟ ରହିଛି ସେଇଟା ସମସ୍ତେ ଦେଖିନିଅ। ତ ପ୍ରଥମତଃ ପ୍ରଥମ ସ୍କନ୍ଦରେ ତାଙ୍କର ରହିଛି 19ଟି ଅଧ୍ୟାୟ ଏବଂ ଜଗନ୍ନାଥ ଦାସଙ୍କର ମଧ୍ୟ 19ଟି। ଦ୍ୱିତୀୟ ସ୍କନ୍ଦରେ 10, ତାଙ୍କର ଦ୍ୱିତୀୟ ସ୍କନ୍ଦରେ ମଧ୍ୟ 10ଟି। ତୃତୀୟ ସ୍କନ୍ଦରେ 33ଟି ରଖିଛନ୍ତି ଶ୍ରୀଧର ସ୍ୱାମୀ ଏବଂ ଜଗନ୍ନାଥ ଦାସଙ୍କର ମଧ୍ୟ 33ଟି ସ୍କନ୍ଦ ରହିଛି ବା ଅଧ୍ୟାୟ ରହିଛି। ତାପରେ ଚତୁର୍ଥ ସ୍କନ୍ଦରେ 31, ଇଏ ବି ସମାନ। ପଞ୍ଚମରେ 26, ତାଙ୍କର ବି ପଞ୍ଚମରେ 26। ତାପରେ ଷଷ୍ଠରେ 19 ସମାନ, ସପ୍ତମରେ 15 ସମାନ, ଅଷ୍ଟମରେ 24 ସମାନ, ନବମ ସ୍କନ୍ଦରେ 24 ରହିଛି ସମାନ। ଦଶମ ସ୍କନ୍ଦରେ କ'ଣ ହେଇଛି ନା ଶ୍ରୀଧର ସ୍ୱାମୀଙ୍କର ଯେଉଁ ରଚନା ରହିଛି ସେଥିରେ 90ଟି ଅଧ୍ୟାୟ ଦେଖିବାକୁ ମିଳିଥାଏ। ଆଉ ଜଗନ୍ନାଥ ଦାସଙ୍କର ଯେଉଁ ଦଶମ ସ୍କନ୍ଦ ରହିଛି ସେଥିରେ 96ଟି ଅଧ୍ୟାୟ ଦେଖିବାକୁ ମିଳିଥାଏ ଆଉ 48 48ରେ ଏହା ବିଭକ୍ତ। ତ ମୁଁ ତୁମମାନଙ୍କୁ କହିଲି ଏଥିରେ ଦୁଇଟା ବିଷୟ ଆମକୁ ବା ଦୁଇଟା ପ୍ରସଙ୍ଗ ଦେଖିବାକୁ ମିଳେ, ଗୋଟେ ହେଉଛି କ'ଣ ଗୋପଲୀଳା ଆଉ ଗୋଟେ ହେଉଛି ମଥୁରା ଲୀଳା। ତ ଏଇ ଗୋପଲୀଳାରେ 48 ଏବଂ ମଥୁରା ଲୀଳାରେ 48 ଅଧ୍ୟାୟ ଆମକୁ ଦେଖିବାକୁ ମିଳେ। ତାପରେ ରହିଲା କି ଏକାଦଶ ସ୍କନ୍ଦରେ 31ଟି ଅଧ୍ୟାୟ ରହିଛି ଶ୍ରୀଧର ସ୍ୱାମୀଙ୍କ ପାଠରେ ଆଉ ଜଗନ୍ନାଥ ଦାସଙ୍କର ଏକାଦଶ ସ୍କନ୍ଦରେ 32 ଅଧ୍ୟାୟ ରହିଛି। ତ ଏଇ ଯେଉଁ ଦଶମ ଏବଂ ଏକାଦଶ ସ୍କନ୍ଦ ରହିଛି ଏଇଠୁ ତୁମମାନଙ୍କୁ ପ୍ରଶ୍ନ ଆସିପାରେ, ସେଥିପାଇଁ ଏଇ ପଏଣ୍ଟ ସମସ୍ତେ ମନେ ରଖିନେବ।
ତ ନେକ୍ସଟ ରହିଲା ଚତୁର୍ଥ ସ୍କନ୍ଦର ବିଷୟବସ୍ତୁ, ପଞ୍ଚମ ସ୍କନ୍ଦର ବିଷୟ, ଷଷ୍ଠ ଏବଂ ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦର ବିଷୟ, ନବମ ସ୍କନ୍ଦର ବିଷୟବସ୍ତୁ, ଦଶମ ସ୍କନ୍ଦର ଏଇଠି ଗୋପଲୀଳା ଆଉ ମଥୁରା ଲୀଳା ରହିଛି। ଏଟା ସମସ୍ତେ କ୍ଷମା କରିବେ, ଏଇଟା ମଥୁରା ନୁହଁ, ଦ୍ୱାରିକା ଲୀଳା ବିଷୟରେ କୁହାଯାଇଛି। ତ ଦ୍ୱାରିକା ଲୀଳା ଏଇଠି ରହିଛି। ନେକ୍ସଟ ରହିଲା କି ଆମର ଏକାଦଶ ସ୍କନ୍ଦ ରହିଛି, ତାପରେ ରହିଛି ଦ୍ୱାଦଶ ସ୍କନ୍ଦ, ତ୍ରୟୋଦଶ ସ୍କନ୍ଦ, ଆଉ ଶେଷରେ ମୁଁ ଯେଉଁଟା କହିଲି କି ଗୁପ୍ତ ଭାଗବତ ବା ଚୋରି ଚବିଶି। ତ ଏହା ଜଗନ୍ନାଥ ଦାସଙ୍କ ନାମରେ ଭଣିତ ହୋଇଥିଲେ ମଧ୍ୟ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଗୌଡ଼ୀୟ ବୈଷ୍ଣବ ଗୋସ୍ୱାମୀଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି ବ୍ୟକ୍ତି ଏହାର ରଚନା କରିଛନ୍ତି। ଏଇ ସମ୍ପର୍କରେ ବା ଏଇ ମତଟି କିଏ ଦେଇଛନ୍ତି ନା ପଣ୍ଡିତ ନୀଳମଣି ମିଶ୍ର। ତ ପ୍ରଥମତଃ ଆମେ ଜାଣିଛନ୍ତି ଯେଉଁ ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଏଥିରେ ରାଧାଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ତ ଏହି ଗୌଡ଼ୀୟ ବୈଷ୍ଣବ ପରମ୍ପରା ପ୍ରଭାବରେ ଏହା ରଚିତ ବୋଲି ନୀଳମଣି ମିଶ୍ର ଆମକୁ ମତ ଦେଇଛନ୍ତି। ତେବେ ଜଗନ୍ନାଥ ଦାସଙ୍କର ପରବର୍ତ୍ତୀ ରଚନା ଯଦି ଆମେ ଦେଖିବା ବା ତାଙ୍କର ଅନ୍ୟାନ୍ୟ ରଚନା ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ତାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରଚନା ହେଉଛି ତାଙ୍କର ଯେଉଁ ରହିଛି ତୁଳାଭିଣା ରଚନା। ଏ ଯେଉଁ ତୁଳାଭିଣା ରହିଛି ତା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ଏଇ ଏହାର ରଚନା କେମିତି ହେଇଛି ନା ଶିବ ଆଉ ପାର୍ବତୀଙ୍କର କଥୋପକଥନ ଶୈଳୀରେ ଏହା ଲିଖିତ। ସୃଷ୍ଟିର ଉତ୍ପତ୍ତି, ସୃଷ୍ଟିର ବିଭିନ୍ନ ତତ୍ତ୍ୱ ଏଥିରେ ପରିବେଶିତ। ତାପରେ ତିନି ଭାଗ ପଦ୍ୟ ଏବଂ ଏକ ଭାଗ ଗଦ୍ୟ ଏଥିରେ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଆମେ ଯେତେବେଳେ ନାଥ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି ଗୋଟିଏ ରଚନା ସମ୍ପର୍କରେ ଯେଉଁଥିରେ କି ପଦ୍ୟ ଏବଂ ଗଦ୍ୟ ଉଭୟର ବ୍ୟବହାର କରାଯାଇଥିଲା ଏବଂ ପ୍ରାଚୀନତମ ଗଦ୍ୟର ନିଦର୍ଶନ ବୋଲି ତାକୁ ଆଲୋଚକମାନେ ମଧ୍ୟ କହିଥାନ୍ତି। ତେବେ ତାହା କ'ଣ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯଦି ତୁମମାନେ ସେଇ ଭିଡ଼ିଓ ଦେଖିଛ। ତେବେ ଏ ଯେଉଁ ତୁଳାଭିଣାରେ ମଧ୍ୟ ଆମେ ଦେଖିଛନ୍ତି ତିନି ଭାଗ ଗଦ୍ୟ ବା ପଦ୍ୟ ଏବଂ ଗୋଟେ ଭାଗ ଗଦ୍ୟ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ତାପରେ ରହିଲା ଆର ନାମକରଣ କାହିଁକି ଏମିତି କରାଯାଇଛି ନା ତୁଳାକୁ ଭିଣିଲେ ତାହା ଯେମିତି ପରିଷ୍କାର, ହାଲକା ଏବଂ କାର୍ଯ୍ୟ ଉପଯୋଗୀ ହୁଏ, ସେମିତି ହିଁ ଏଇଥିରେ କ'ଣ କରାହେଇଛି ନା ତତ୍ତ୍ୱରୂପୀ ତୁଳାକୁ ଭିଣା ଯାଇଛି ବା ବିଶ୍ଳେଷଣ କରାଯାଇଛି ଏବଂ ତାର ନାମ ଅନୁଯାୟୀ ଏଥିରେ ତୁଳା ଭିଣା ବୋଲି ତାକୁ ନାମିତ କରାଯାଇଛି। ଏଥିରେ ଅଧ୍ୟାୟ ରହିଛି 12ଟି ବା ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ ଏହା, ଏବଂ ପଦ୍ୟାଂଶର ଭାଷା ତତ୍ତ୍ୱମୂଳକ ଏବଂ ପରବର୍ତ୍ତୀ ଯେଉଁ ଗଦ୍ୟାଂଶ ରହିଛି ତାର ଭାଷା ସରଳ। ତ ତାଙ୍କର ଅନ୍ୟ ଏକ ରଚନା ହେଉଛି ଅର୍ଥକୋଇଲି। ଅର୍ଥକୋଇଲି ସମ୍ପର୍କରେ ମଧ୍ୟ ବହୁତ ଥର ପ୍ରଶ୍ନ ଆସିଛି। ତେବେ ଏହି ଗ୍ରନ୍ଥଟି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରଶ୍ନୋତ୍ତର ଛଳରେ ପିଣ୍ଡ ବ୍ରହ୍ମାଣ୍ଡ, ସପ୍ତାଙ୍ଗ, ଜୀବ ପରମ ଇତ୍ୟାଦି ତତ୍ତ୍ୱ ସମ୍ପର୍କରେ ପ୍ରକାଶ କରାହେଇଛି। ନେକ୍ସଟ ରହିଲା କେଶବ କୋଇଲିର ଏଥିରେ ଆଧ୍ୟାତ୍ମିକ ବ୍ୟାଖ୍ୟା ଆମକୁ ଦେଖିବା ପାଇଁ ମିଳିଥାଏ। ତ ଆମେ ଜାଣିଛନ୍ତି ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ଯେଉଁଟାକି କୋଇଲି ସାହିତ୍ୟର ପ୍ରାଚୀନତମ ନିଦର୍ଶନ, ତାହାର ଅର୍ଥିକ ବା ତାର ଯେଉଁ ଆଧ୍ୟାତ୍ମିକ ବ୍ୟାଖ୍ୟା ଆମକୁ ଅର୍ଥକୋଇଲିରେ ଦେଖିବା ପାଇଁ ମିଳିଥାଏ। ଏବଂ ଏଥିରେ କ'ଣ ହେଇଛି ନା ମାତା ଯଶୋଦାଙ୍କ ହୃଦୟର ଅନାବିଳ ସନ୍ତାନ ସ୍ନେହକୁ ଜୀବାତ୍ମା ଏବଂ ପରମାତ୍ମାର ଅଭେଦ ସମ୍ପର୍କ ସହିତ ତୁଳନା କରିଛନ୍ତି ଗ୍ରନ୍ଥକାର। ନେକ୍ସଟ ତାଙ୍କର ଅନ୍ୟ ଏକ ରଚନା ରହୁଛି ଗଜସ୍ତୁତି। ଏଇ ଯେଉଁ ଗଜସ୍ତୁତି ରହିଛି ଏଇଟା ହେଉଛି ଗୋଟେ ସ୍ତୁତିମୂଳକ ରଚନା। ତ ଏଥିରେ ବିଷୟବସ୍ତୁ କ'ଣ ରହିଛି ନା ଏକଦା ବୈଶାଖ ଏକାଦଶୀ ତିଥିରେ ବିକର୍ମା ନାମକ କୁମ୍ଭୀର କୂଳରୁ ବହୁ ଉପରକୁ ଉଠି ଆସିଛି। ଜୁଆର ଛାଡ଼ିଯିବାରୁ ସେ ସ୍ଥଳଭାଗରେ କଷ୍ଟ ପାଇଛି। ଶେଷରେ ସେ କୁମ୍ଭକ ନାମକ ହସ୍ତିକୁ ମୈତ୍ର ସମ୍ବୋଧନ କରିଛି, ତାକୁ ଗଭୀର ଜଳକୁ ନେଇ ତାକୁ ଆକ୍ରମଣ କରିଛି। ତ କୁମ୍ଭକ କ'ଣ କରିଛି ନା ଭଗବାନଙ୍କୁ ପ୍ରାର୍ଥନା କରିଛି ଏବଂ ଭଗବାନ ସୁଦର୍ଶନ ଚକ୍ରକୁ ପେଶି କୁମ୍ଭୀରକୁ ନାଶ କରିଛନ୍ତି। ଏହା ହେଉଛି ଏହି ଗଜସ୍ତୁତିର ବିଷୟବସ୍ତୁ। ତ ଆମେ ବହୁତ ଥର ଶୁଣିଛନ୍ତି ଯେ ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ତ ଏଇ ପଦଟି କାହାର ତା ମଧ୍ୟ ତମମାନଙ୍କୁ ମୋର ପ୍ରଶ୍ନ ରହିଲା, ତାର ଉତ୍ତର ସମସ୍ତେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଆର ରଚନା ହେଇଛି ଭାଗବତ ବା ନବାକ୍ଷରୀ ବାଣୀରେ, ଏତିକି ମନେ ରଖ ସମସ୍ତେ। ତାଙ୍କର ପରବର୍ତ୍ତୀ ରଚନା ହେଉଛି ମୃଗୁଣୀ ସ୍ତୁତି। ଏଇ ଯେଉଁ ମୃଗୁଣୀ ସ୍ତୁତି ବିଷୟଟି ରହିଛି ଏହା ବଳରାମ ଦାସଙ୍କର ମଧ୍ୟ ଏଇ ସମାନ ଶୀର୍ଷକରେ ଗୋଟେ ରଚନା ରହିଛି। ତ ଏଇଥିରେ କ'ଣ ହେଇଛି ନା ସଂସ୍କୃତ ଶ୍ଲୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣରେ ରଚନା କରାହେଇଛି। ନେକ୍ସଟ ଏଥିରେ ଆଷାଢ଼ ଶୁକ୍ଳ ବାଣୀରେ ଏଇଟାକୁ ରଚନା କରାହେଇଛି। ଭାଗବତରେ ଯେଉଁ ମୃଗୁଣୀ ଉପାଖ୍ୟାନ ରହିଛି ତାର ବିଷୟ ହେଉଛି ଏହି ରଚନାର ଆଧାର। ପରବର୍ତ୍ତୀ ତାଙ୍କର ରଚନା ରହିଛି ରାସ ପଞ୍ଚାଧ୍ୟାୟୀ, ଯେଉଁଟାକି ଆମେ ଟିକେ ସମୟ ଆଗରୁ ଡିସ୍କସନ୍ କରୁଥିଲେ ଯେ ଭାଗବତର ଗୋଟେ ବିଷୟବସ୍ତୁ। ତ ଏଇ ରାସ ପଞ୍ଚାଧ୍ୟାୟୀରେ କ'ଣ ହେଇଛି ନା ଭାଗବତର ଯେଉଁ ଦଶମ ସ୍କନ୍ଧରେ 30 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ ରଚନା ରହିଛି ବା ବର୍ଣ୍ଣନା ରହିଛି, ସେଇ ବିଷୟକୁ ନେଇକି ରସ ପଞ୍ଚାଧ୍ୟାୟୀ ବା ରାସ ପଞ୍ଚାଧ୍ୟାୟୀ ରଚିତ। ତ ଏହାର ରଚନାଟା ଶୁକ ଆଉ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ହେଇଛି ଆଉ ଏହା ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ। ତାପରେ ତାଙ୍କର ରଚନା ହେଉଛି ଦାରୁ ବ୍ରହ୍ମ ଗୀତା। ଏ ଯେଉଁ ଦାରୁ ବ୍ରହ୍ମ ଗୀତା ରହିଛି, ଏହି ଗ୍ରନ୍ଥଟି 3 ଅଧ୍ୟାୟ ବିଶିଷ୍ଟ। ଶୁକ ଏବଂ ପରୀକ୍ଷିତଙ୍କ ସମ୍ବାଦ ଛଳରେ ଏହା ମଧ୍ୟ ରଚିତ ଏବଂ ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏକ ଆଖ୍ୟାୟିକା ଏଥିରେ ସ୍ଥାନିତ ହେଇଛି। ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଶବର ଦ୍ୱାରା ଯେଉଁ କୃଷ୍ଣ ନିହତ ହେବା ପରଠାରୁ ଦାରୁବ୍ରହ୍ମ ରୂପେ ନୀଳାଚଳ ଧାମରେ ପ୍ରତିଷ୍ଠା ପାଇବା ପର୍ଯ୍ୟନ୍ତର କାହାଣୀ ଏଇଥିରେ ଆମର ରହିଛି। ତେବେ ଏତିକି ହେଉଛି ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ସମ୍ପର୍କରେ ଆଲୋଚନା। ଏତଦ୍ ବ୍ୟତୀତ ତାଙ୍କର ବହୁତ ଗୁଡ଼ାଏ ରଚନା ରହିଛି, କିନ୍ତୁ ଏ ସବୁର ବିଷୟବସ୍ତୁ ସମ୍ପର୍କରେ ପ୍ରାୟତଃ ଆମକୁ ପ୍ରଶ୍ନ ଆସେନି। ଏଇ ଯେଉଁ ତାଙ୍କର କେତେକ ଲୋକପ୍ରିୟ ରଚନା ରହିଛି, ତା ସମ୍ପର୍କରେ ପ୍ରଶ୍ନ ଆସିଥାଏ। ସେଥିପାଇଁ ବିଷୟବସ୍ତୁ ଗୁଡ଼ାକ ମନେ ରଖିବା ପାଇଁ ଚେଷ୍ଟା କର, ହୁଏତ କେବେ କେବେ ପ୍ରଶ୍ନ ଆସେ। ଏବଂ ସେଇ ଯେଉଁ ବିଷୟବସ୍ତୁ ଗୁଡ଼ାକ କାହାର କଥୋପକଥନ ଶୈଳୀରେ ରଚିତ ବା କାହାର କଥୋପକଥନ ଛଳରେ ବର୍ଣ୍ଣିତ, ସେଇଥିରୁ ବହୁତ ପ୍ରଶ୍ନ ଆସିଥାଏ। ସେଥିପାଇଁ ସେଗୁଡ଼ାକ ମଧ୍ୟ ମନେ ରଖ। ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।